ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସୁଦେଶନା। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖବର ଉପରେ। ବିନା ଡାକ୍ତରରେ ଚାଲିଛି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ପ୍ରଦାନ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଥିଲେ ମଧ୍ୟ ଡାକ୍ତରଖାନାମାନଙ୍କରେ ଡାକ୍ତର ନିଯୁକ୍ତିରେ ଅବହେଳା ସାଙ୍ଗକୁ ଉପଯୁକ୍ତ ସ୍ୱାସ୍ଥ୍ୟ ସୁବିଧା ପ୍ରଦାନରେ ପଛରେ ପଡ଼ିଯାଇଥିବାର ଏକ ଚିତ୍ର ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ 6ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କୁଚେଇପଦର, ମାଣ୍ଡିବିସି, ଟିକିରି, ମୁଙ୍ଗେର, ଡଙ୍ଗାସିଲ ଓ ଗୋରଖପୁରଠାରେ ଥିଲେ ମଧ୍ୟ ଜଣେ ଡାକ୍ତର 3ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବାବେଳେ ଅନ୍ୟ 3ଟିରେ ଡାକ୍ତର ନାହାନ୍ତି। ସେହିପରି କାଶୀପୁରଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ମଧ୍ୟ ତଦ୍ରୂପ। ଏଠାରେ 6 ଡାକ୍ତର ବଦଳରେ ଅଛନ୍ତି 2 ଡାକ୍ତର। ଗାଇନିକ୍, ସର୍ଜରୀ, ମେଡିସିନ, ଶିଶୁରୋଗ ବିଶେଷଜ୍ଞ ପଦବୀ ଦୀର୍ଘ ବର୍ଷ ହେଲା ଖାଲି ପଡ଼ି ରହିଛି। ଏଠାରେ ଗୋଟିଏ ମାତ୍ର ମା ଗୃହ ଥିବାବେଳେ ସେଠାରେ ଅଛି 6ଟି ବେଡ୍। ଏଠାକୁ ଆସୁଥିବା ପ୍ରସୂତିଙ୍କ ସଂଖ୍ୟା ଅଧିକ ଥିବା ଯୋଗୁଁ ଅଫିସ ରୁମ୍ ଓ ତଳେ ଚିକିତ୍ସିତ ହେଉଥିବା ଅଭିଯୋଗ ହେଉଅଛି।
ମୋର ନାମ ମଧୁସୂଦନ ନାୟକ। ମେଡ଼ିକାଲ ଆସିଥିଲି ସାର୍। ନାଇଁ ସାର୍, ସବୁ ସୁବିଧା କିଛି ନାହିଁ ମେଡ଼ିକାଲରେ। ଡକ୍ଟର ଫକ୍ଟର ବି ଠିକ୍ ଟାଇମ୍ ରହୁନାହାନ୍ତି। ଆଉ ଏବେ ତ ବର୍ତ୍ତମାନ ଖାଲି ପଡ଼ିଛି। ଏତେ ଲୋକ ଆସି ଜମା ଅଛନ୍ତି ଲୋକ, କିନ୍ତୁ ଡକ୍ଟର ନାହିଁ। ଚେୟାରଟା ଖାଲି ପଡ଼ିଛି, ଲୋକ କେତେ ହନ୍ତସନ୍ତ ହେଉଛନ୍ତି। ଆମର ମେଡ଼ିକାଲ ଡକ୍ଟରକୁ ଦେଖା କରିବା ପାଇଁ ଆସିଥିଲି। 12ଟା ହେଲେ ବୋଲି ପଳେଇଲେ, ଆଉ କିଛି ଡକ୍ଟର ନାହାନ୍ତି ଆଜ୍ଞା। ଏଠି ତ ଆମର କାଶୀପୁର ମେନ୍ ହେଡ଼କ୍ୱାର୍ଟର ଅଛି କାଶୀପୁରରେ, କିନ୍ତୁ ଡକ୍ଟର ମାନେ ଆସୁଛନ୍ତି 15 ଦିନକୁ ଗୋଟେ, ମାସକୁ ଗୋଟେ, ଏଭଳିଆ ସବୁବେଳେ ଚେଞ୍ଜ ଚାଞ୍ଜ ଚାଲିଛି। ଆଉ କୋଉ ଗୋଟେ ପେସେଣ୍ଟ ଆସିଲା କାଶୀପୁର ମାନେ ଗଲେ, ହଠାତ୍ ଗରିବ ଲୋକ କୁଆଡ଼େ ଯାଇପାରୁନାହାନ୍ତି, ହଠାତ୍ ରାୟଗଡ଼ା ରେଫର କରିଦେଉଛନ୍ତି। ସେଥିପାଇଁ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। କିଛି ଭଲ ଡକ୍ଟର ଗୋଟେ ହେଡ଼କ୍ୱାର୍ଟର ଥାଇକିରି, ସରକାର ମାନେ ଅଛନ୍ତି, ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି, ଭଲ ଡକ୍ଟର ଗୋଟେ କାଶୀପୁର ହେଡ଼କ୍ୱାର୍ଟର ପାଇଁ ଦେଉନାହାନ୍ତି। ସେଥିପାଇଁ ଆମେ ସବୁ ରୋଗୀ ଦୁଃଖିତ।
ମାଣ୍ଡେସି ପଞ୍ଚାୟତରୁ ଆସିଥିଲି। ମୋ ନାଁ ହେଉଛି ଲିଙ୍ଗରାଜ ପୂଜାରୀ।
ଆପଣଙ୍କ ହଁ,
ମୋ ସ୍ତ୍ରୀକୁ ଧରିକି ଆସିଥିଲି। 6 ମନ୍ଥ ହେଇଛି, ମାସକୁ ଥରେ ଅଣା ହେଉଛି।
ଆପଣ
ସରକାର ସୁବିଧା ଭଲ ପାଉଛନ୍ତି ଯେ ଆଉ ଟିକେ ଏଠି ଉନ୍ନତ ଧରଣର ଚେକଅପ୍ ଫେକଅପ୍ ହେଇଥାନ୍ତା ଲୋକ ସ୍ତରରୁ ବୋଲେ ଆଉ ଟିକେ ଉପକୃତ ହେଇଥାନ୍ତୁ।
ହଁ।
ଆଉ ସନ୍ତୁଷ୍ଟ ନାହିଁ ସାର୍, ନାଇଁ ସନ୍ତୁଷ୍ଟ ନାହିଁ ବୋଲେ ଯେଉଁଟା ହେବା କଥା ସେଇଟା ପୁରା ଠିକ୍ ଟାଇମ୍ରେ, ଯେଉଁ ଟାଇମ୍ରେ ହେବା କଥା ସେଇଟା ହେବା କଥା, ଆଉ ନେଗ୍ଲେକ୍ଟ ଟିକେ ହେଉଛି।
ମୋ ନାଁ ହେଉଛି ଭାରତୀ ରାଉତ। ମୁଁ କାଶୀପୁର CHCର LHV in-charge ଅଛି। ଆଜି ଆମର ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ସୁରକ୍ଷା ଯୋଜନା ଅଭିଯାନ। ସେଇଟାରେ ଆମର ସବୁ ଗର୍ଭବତୀ ମା ଆଉ ମାନେ ବିପଦ ସଂକୁଳ ଗର୍ଭବତୀ ମା ସବୁ ଏଠିକି ଆସନ୍ତି। ଆମର ସବୁ ଡକ୍ଟରମାନେ ବି ଏଠି ପ୍ରେଜେଣ୍ଟ ରୁହନ୍ତି। ଆମର ଏଠି ପେସେଣ୍ଟ ମାନଙ୍କର ଫ୍ରି ଟେଷ୍ଟିଂ ସବୁ କରାଯାଏ, ଯାହାକି ମାନେ ବ୍ଲଡ଼ ଗ୍ରୁପିଂ ଆଉ HIV, blood sugar ଆଉ ହିମୋଗ୍ଲୋବିନ୍, ୟୁରିନ୍ ଆଲବୁମିନ୍ ଆଉ BP ଏସବୁ ଚେକ୍ କରାଯାଏ। ଆଉ ଡକ୍ଟର ବି ଏଠି ତାଙ୍କର ଆବଡୋମିନାଲ ଚେକଅପ୍, ଫିଟାଲ ହାର୍ଟ ଏସବୁ ଚେକ୍ କରନ୍ତି। ତାପରେ ହେଉଛି ମା ମାନଙ୍କୁ ବି ଏଠି ଖାଇବାକୁ ଦିଆଯାଏ। ତାଙ୍କର ସବୁ ଟେଷ୍ଟିଂ ସରିଲା ପରେ ସେମାନେ ଘରକୁ ଯାଆନ୍ତି। ଯଦି ବି ଆମେ ଏତିକି ଟେଷ୍ଟିଂ କଲା ଭିତରେ ମା ମାନଙ୍କର କୌଣସି ଅସୁବିଧା ଆମେ ଜାଣିପାରିଲୁ, ତାହେଲେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ସେ ମା ମାନଙ୍କୁ ରେଫର କରୁ।
ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ 17 ବର୍ଷ ହେବ ମୁଖ୍ୟ କିରାନୀ ପଦବୀ ଖାଲି ପଡ଼ି ରହିଥିବା ସହ LHV, LT ଓ ମ୍ୟାଲେରିଆ ପରୀକ୍ଷକଙ୍କ ପଦବୀ ମଧ୍ୟ ଖାଲି ପଡ଼ି ରହିଛି, ଯଦ୍ୱାରା ଏଠାକୁ ଆସୁଥିବା ରୋଗୀ ନାହିଁ ନଥିବା ହଇରାଣ ହରକତ ହେବା ସହ ବେସରକାରୀ ନିଦାନ କେନ୍ଦ୍ରକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଅନ୍ୟପଟେ ମ୍ୟାଲେରିଆ ପରୀକ୍ଷକ ଜଣକ ଅବସର ଗ୍ରହଣ କରିଥିଲେ ମଧ୍ୟ ସେ ପ୍ରତ୍ୟହ ଏଠାକୁ ଆସି ରୋଗୀମାନଙ୍କୁ ସହାୟତା କରୁଥିବା ଦେଖିବାକୁ ମିଳିଛି।
Chandan Sagar LT malaria.
ଆମେ ଶୁଣିବାକୁ ପାଇଲୁ ଆପଣ ରିଟାୟାର ହେଇଯାଇଛନ୍ତି।
ହଁ, ତାପରେ ରିଇନଷ୍ଟେଟ୍ ହେଇଛି। ଏଠି ଆଉ ଜଣେ ମୁଁ ତ କରୁଛି। ଆଉ ପାଥୋ ଏଲଟି ନାଇଁ, ହଉନି।
ଆପଣ
ପାଥୋ ଏଲଟି ଗୋଟେ ରହିବା କଥା, ଆଉ ନାହାନ୍ତି। ଆଉ ଏସବୁ ରିଏଜେଣ୍ଟସ ଫିଏଜେଣ୍ଟ ସମସ୍ୟା ଅଛି, ନାହିଁ କୋଉଟା ସବୁ ଠିକ ହିସାବରେ ନାହିଁ। ଆକୁ ସେମିତି ଆଉ ସେ ପାଥୋ ଏଲଟି ଦେବା ଯାଏଁ ମ୍ୟାନେଜ କରୁଥିଲୁ।
ନାଇଁ, ସେ ଠିକ ନାହିଁ, ଚାଲିଛି ଏବେ ତ ମ୍ୟାନେଜ କରୁଛୁ ନା।
ମୁଁ ଡକ୍ଟର ବିଜୟକେତନ ବେହେରା, ମେଡ଼ିକାଲ ଅଫିସର, ଗୋରଖପୁର। ଆଜି ଆମର ଏଇଠି କାଶୀପୁରରେ ଯେଉଁ ପ୍ରଧାନମନ୍ତ୍ରୀ ମାତୃ ସୁରକ୍ଷା ଅଭିଯାନ ଚାଲୁଛି, ସବୁ ମାସ 9 ତାରିଖ। ଏଇଠି କ'ଣ କରାହେଉଛି, ସବୁ ଯେତେ ସବୁ ଆଶା, ଅଙ୍ଗନବାଡ଼ି ୱାର୍କର ଯେତେ ଏନ୍ଏମ୍ ସବୁ ଫିଲ୍ଡରୁ ନେଇକି ଆସନ୍ତି ସବୁ ମାଆମାନଙ୍କୁ,
ଆଜ୍ଞା।
ତାଙ୍କୁ ନେଇକି ଆସନ୍ତି, ସବୁ ଚେକଅପ୍ କରାହୁଏ। ବ୍ଲଡ଼ କେତେ ଅଛି, ସୁଗର କେତେ ଅଛି, ଏସବୁ ଜିନିଷ ଆମେ ସବୁ ଦେଖୁ। ୟୁରିନ୍ରେ ଯଦି ଆଲବୁମିନ୍ ବାହାରୁଛି କି ନାହିଁ, କାହାର ଗୋଡ଼ ଫୁଲୁଛି କି ନାହିଁ। ପ୍ରାୟତଃ ଆମର ଏଇଟା ହିମୋଗ୍ଲୋବିନ୍ ଉପରେ ବେଶୀ କନସେନ୍ଟ୍ରେଟ୍ କରାହୁଏ। ତାପରେ ହାଇ ରିସ୍କ ମଦର ଯେତେକ ସବୁ ଅଛନ୍ତି, କାହାର ଯଦି ଏବର୍ସନ୍ ହେଇଯାଇଛି କି ଯଦି ଚାଲୁଛି, ବ୍ଲିଡ଼ିଂ ହେଉଛି କି, ସେସବୁ ଜିନିଷ ଆମେ ଦେଖୁଛୁ। ଆଉ ତା ପାଇଁ ଆମେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ରାୟଗଡ଼ା ପଠାଇ ଦେଉଛୁ। 111 ଜଣ ପେସେଣ୍ଟ ଆମେ ଟୋଟାଲ୍ ଆଜି ରେଜିଷ୍ଟ୍ରେସନ କରୁଛୁ ଆଉ ସବୁ ଦେଖିଛୁ। ଏଇଟା ତ ଆମର ଆଶା ଥ୍ରୁରୁ ସେ ସବୁ ଜିନିଷ ହେଉଛି। ଆମର ଫିଲ୍ଡ ୱାର୍କର ମାନେ ସବୁ ସେଇଟା ସବୁ ବନ୍ଦୋବସ୍ତ କରିକି ନେଇକି ଆସନ୍ତି। ଆମର ଡକ୍ଟରର ତ କମି ସବୁବେଳେ ପ୍ରାୟ ରହୁଛି କାଶୀପୁରରେ। ଖାସ କରିକି ଆମର ତ ଏଠି ସ୍ପେଶାଲିଷ୍ଟ କେହି ନାହାନ୍ତି।
ହୁଁ
ତାପରେ ସ୍ପେଶାଲିଷ୍ଟ ତ ଛାଡ଼ନ୍ତୁ, ଆମର ମେଡ଼ିକାଲ ଅଫିସର ଯେଉଁଟା ଆମର MBBS ମାନେ, ସେଇଟା ବି କମ୍ ହେଇଯାଇଛନ୍ତି।
ହୁଁ
ରିସେଣ୍ଟଲି ଜଣେ ଡକ୍ଟର ସେ ଅଫିସ୍ ପାଇଲା ପରେ ପଳେଇଗଲେ ଅନ୍ୟ ଗୋଟେ ଡିଷ୍ଟ୍ରିକ୍ଟକୁ। ତାପରେ ଷ୍ଟାଫ୍ ତ ଷ୍ଟାଫ୍, ଆମର ଡକ୍ଟର ବି କମ୍ ଅଛନ୍ତି। ତାପରେ ଆମର କଲିଗ ଯେତିକି ସବୁ କମ୍ ଅଛନ୍ତି। ଲାବୋରେଟୋରୀ ଟେକ୍ନିସିଆନ୍ ଜଣେ ଥିଲେ, ସେ ପୁଣି ଟ୍ରାନ୍ସଫର ହେଇକି କଟକ ପଳେଇ ଯାଇଛନ୍ତି। ତ ଟିକେ ଅସୁବିଧା ଆମକୁ ସମ୍ମୁଖୀନ ହେବାକୁ ପଡ଼ୁଛି। ଆମର ତ paediatrician, gynaecologist, anaesthetist, medicine specialist ଏଗୁଡ଼ା ଦିଆହେଉଛି, କିନ୍ତୁ
ନିହାତି ନିହାତି ଦରକାର। ମ୍ୟାନେଜେବଲ, ଖାଲି ମ୍ୟାନେଜ କରୁଛନ୍ତି।
ହଁ, ମ୍ୟାନେଜେବଲ୍। ମ୍ୟାନେଜ କଲେ ମ୍ୟାନେଜମେଣ୍ଟ ଆମେ ନିଜ ଉପରେ ଚଲେଇଛନ୍ତି। ଟେକ୍ନିସିଆନ୍ ସେ ନା ଭଗବାନଙ୍କ ଭରସା ତ ନାହିଁ, ଡକ୍ଟରମାନଙ୍କ ଭରସାରେ ଚାଲିଛି। ଆମେ ଚଲେଇଛୁ, ଯେତିକି ଦୂର ଆମେ ସମୟ କରିପାରୁଛୁ ସବୁ କରୁଛୁ। 24 ଆୱାର୍ସ ତ ଇମର୍ଜେନ୍ସି ସର୍ଭିସ୍ ଦିଆହେଉଛି OPD ପରେ ବି। ଡକ୍ଟର ଯେତେ ଜଣ ଅଛନ୍ତି ହେଲେ ବି ଆମେ ଚେଷ୍ଟା କରୁଛୁ ସବୁ କରିବା ପାଇଁ। ଆଉ ଆ ବିଷୟରେ ଆମେ CDMକୁ ବି କହିଛୁ। CDMO ସିଏ କହିଛନ୍ତି ଡକ୍ଟର ଦେବେ ଯେତେବେଳେ ସବୁ ପୁଣି ଆଉ ଥରେ ଆମର ଇଣ୍ଟରଭ୍ୟୁ ହେଲା ପରେ ସେ ସବୁ ଦେବେ ବୋଲି କହୁଛନ୍ତି। ଆମର ଏଇଠି କ୍ୱାର୍ଟର ବ୍ୟବସ୍ଥା ନାହିଁ, ଆମର କ୍ୱାର୍ଟରଟା ବହୁତ ଦୂରରେ ଅଛି।
ଆଚ୍ଛା, କ୍ୱାର୍ଟର ହେଲେ ଆପଣ ସେଠି ଆପଣଙ୍କ 24 ଆୱାର୍ସ ସର୍ଭିସ ଦେଇପାରିବେ
ହଁ, କ୍ୱାର୍ଟର ଅବଭିୟସଲି ଆମେ ଏଠି ରହିଯିବା। କ୍ୱାର୍ଟରର ପ୍ରୋବ୍ଲେମ୍ ଟିକେ ରହୁଛି ତ। ତାପରେ ଆମର ଟିକେ ସଫାସୁତୁରା ଏଇଟା ଟିକେ କରିବା ଅଛି।
ସାର୍।
କ୍ୱାର୍ଟର ହେଇଗଲେ ମାନେ ଡକ୍ଟର ଭିତରେ ରହିବେ, ଯେତିକି ସୁବିଧା ଦେବେ ସବୁ।
ଏଣୁ ଅଞ୍ଚଳବାସୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଡାକ୍ତର ନିଯୁକ୍ତି କରିବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। କାଶୀପୁରରୁ ରବି ବୈଦ୍ୟଙ୍କ report, Focus Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.